ଆମର ଜିମ୍ ପୁରା ସେଟଅପ୍ ହେଇଗଲା। ହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଭାବୁଥିବେ ଏ ଛୋଟ ଛୁଆଟି କିଏ? ଏ ଆକ୍ଚୁଆଲି ଯିଏ ଆସିଛନ୍ତି, ଆମର ଜିମ୍ଟା ସେଟଅପ୍ ହେଉଛି, ଯିଏ ଆସିଛନ୍ତି ସେଟଅପ୍ କରିବା ପାଇଁ, ଇଏ ହେଉଛନ୍ତି ତାଙ୍କ ପୁଅ। ଯେହେତୁ ତାଙ୍କ ୱାଇଫ୍ ଜବ୍ କରନ୍ତି, ଡ୍ୟୁଟିରେ ଅଛନ୍ତି, ତ ତେଣୁ ସେ ପୁଅକୁ ତାଙ୍କର ନେଇକି ଆସିଥିଲେ। ଏଇଠି ଦେଖିପାରୁଥିବେ ଆଉ କେତେ ଛୋଟ ପୁଅଟା। ଆଉ ବାକି ଏମିତି ସେ ସବୁ ଏଇଠି ଆମର କାମ ହେଉଛି, ମାନେ ଜିମ୍ର ସବୁ ସେଟଅପ୍ ହେଉଛି। ଆଉ କିଛି ଇଲେକ୍ଟ୍ରିକ୍ ଜିନିଷ ବାକି ଥିଲା କରିବାର। ଆଉ ଏଠି କିଛିଟା ଆମର ଗ୍ରିଲ୍ କାମ, ମାନେ କାନ୍ଥରେ କିଛି ଗ୍ରିଲ୍ ହେବ, ତ ସେଇଟା ସବୁ କରିବେ। ଆପଣମାନେ ଦେଖିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
इसको चारपाई इधर।
ମାନେ ନିଜ କାମ ନିଜେ କରନ୍ତୁ। ମାନେ ନିଜର ଜିମ୍ ଏଠି ସେଟଅପ୍ ହେଲା ବୋଲି ଓଳଉଛନ୍ତି। ନାଇଁ, ଆକ୍ଚୁଆଲି ମୁଁ ନା ମାନେ ଏତେ ଜୋରେ ମୋର ମୁଣ୍ଡ ପେନ୍ ହେଉଛି, ମାନେ ମୁଣ୍ଡ ତଳକୁ କଲା ବେଳକୁ ପୁରା ମୁଣ୍ଡ ପେନ୍ ହେଉଛି ଆଉ ଡଷ୍ଟ ବାଜିଲେ ଅଧିକ ହେଉଛି। ତ ସେଥିପାଇଁ ହଜବେଣ୍ଡ ଏଇଗୁଡ଼ାକ ଟିକେ ଝାଡ଼ୁ କରିଦେଉଛନ୍ତି, ଯେଉଁ ଡଷ୍ଟ ଗୁଡ଼ା ବାହାରିଥିଲା, ଗ୍ରିଲ୍ ହେଇଥିଲା କାନ୍ଥ। ତ ନିଜେ କାମ ନିଜେ କର ନା କି? ଆଁ, ସତ ନା?
ये हो गया 70, ये हो गया 40, 120 और ये 60।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଁ ଟିକେ ଯାଇଥିଲି ଯେଉଁ ମାର୍କେଟ, ଟିକେ ସୋରିଷ ଶାଗ ଟିକେ ନେଇ ଆସିଲି। ଦେଖିବା, ସୋରିଷ ଶାଗ ମୁଁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି, କେମିତି କ'ଣ ହେଉଛି। ଆଉ ଏଇଟା ତ ତାର ହୋଲ୍ଡର। ଆଉ ହଜବେଣ୍ଡ ତ ମୋର କଲିଂ ବେଲ୍ଟାକୁ ପୋଡ଼ି ଦେଇଥିଲେ। ଏଇଟା କଲିଂ ବେଲ୍ ଗୋଟେ ଆସିଛି, ଲାଗିବ। ଆଉ ଜିଲାପି କିଛି ଆଣିଛି। ଆଉ ଏଇଠି ମୋର ମେଡ଼ିସିନ ଆସିଯାଇଛି। ମାନେ ଥଣ୍ଡା ତ ଛାଡ଼ୁନି, ତ ଯାଇକି ମେଡ଼ିସିନ ଆଣିଲି। ଦେଖିବା ଖାଇଲା ପରେ କେମିତି କ'ଣ ମେଡ଼ିସିନ କାମ ଦେଉଛି। ତ ଚାଲନ୍ତୁ ଯିବା, ଡିନର ଟିକେ ବନେଇବା, କ'ଣ ରୁଟି ଫୁଟି। ଖାଲି ଆମର ଜିମ୍ ପୁରା ସେଟଅପ୍ ହେଇଗଲା। ଆଉ କେବେଠାରୁ ଜିମ୍ ହେଉଛି? ଆଁ, ଘରୁ ଆସିଲା ପରେ, କିନ୍ତୁ ଏବେଠାରୁ କରିଦେଲ। ଘରୁ ଆସିଲା ପରେ ଜିମ୍ ପୁରା ଷ୍ଟାର୍ଟ ହେଇଯିବ ହଜବେଣ୍ଡଙ୍କର। ତ ଜିମ୍ ସେଟଅପ୍ ହେଇଗଲା, କେତେ ଖୁସି?
ଖୁସି ଆଉ।
କେତେ ଖୁସି?
ଏତେ ଖୁସି ନୁହେଁ, ପଇସା ଖର୍ଚ୍ଚ ହେଲା ନା, ସେଥିପାଇଁ ଟିକେ କମ ଖୁସି।
ଆଉ କ'ଣ କହିବ ଜିମ୍ ବିଷୟରେ, କ'ଣ କହିବ? ମୁଁ ତ ତମେ ତ ଜିମ୍ କରିବା, ଆମେ ଦେଖିବୁ ଆଉ। ହଁ, ଜିମ୍ ବିଷୟରେ କ'ଣ କହିବ? ଜିମ୍ କର, ଟୋକି ପଟାଅ, ନା କଣ? କହୁନ।
ଜିମ୍ କର, ଝିଅ ପଟାଅ।
ଇଏ ଶଳା, ଜିମ୍ ନ କଲେ ଝିଅ ପଟିବେନି। ମନ୍ତ୍ର ଆଉ, ଜିମ୍ କଲେ ଜିମ୍ କରି।
ଜିମ୍ କର, ଝିଅଙ୍କୁ ପଟାଅ।
ହୁଁ, ତାପରେ?
ପଟେଇକିରି ବୁଲ ତାଙ୍କ ସାଙ୍ଗରେ, ଆଉ ତମକୁ ଘରେ ଛାଡ଼ି ଦେଇକି ବୁଲିବି ତାଙ୍କ ସାଙ୍ଗରେ।
ସ୍ତ୍ରୀ କି ଘରେ ଛାଡ଼ି ଦେଇକି ତାଙ୍କ ସାଙ୍ଗରେ ବୁଲିବ। ଆଉ ରୋଷେଇ କରି ଏଠି ଖାଇବାକୁ ତମକୁ କିଏ ଦବ?
ବାହାରୁ ମଗେଇଦେବି।
ହେଁ?
ବାହାରୁ ମଗେଇଦେବି।
ଆଉ ଏଇନେ କାହିଁ କାଢ଼ ପାଉନି ବାହାରୁ ମଗେଇବାକୁ? ଏଁ, ବାରିକ ଦେଖିକି ନଖ ଉଠଉଛ ସେ ନା?
ସେଟିଂ ହେଲାଣି କୋଉଠି, ଆହୁରି ଅଛି ବହୁତ କାମ, ଆହୁରି ବହୁତ କାମ ଅଛି। ଏଇଟା ଆହୁରି ଲାଗିବ ଏଠି।
ହଁ, ଯାହାହେଲେ ଇନଷ୍ଟଲ୍ ହେଇଗଲା, ଆଉ କ'ଣ, ଇନଷ୍ଟଲ୍ ହେଇଗଲା, ଆହୁରି ସେଟଅପ୍ ହବ ଆଉ।
ସେଇଟା ବି ସେଟଅପ୍ ହେଇଗଲା। ଆଉ ଏଇଠି ସବୁ ଏମିତି ହଜବେଣ୍ଡଙ୍କର ସବୁ ବଟଲ ଫଟଲ ଟାଙ୍ଗିବା ପାଇଁ ଏଇଟା ବି କରିଦେଇଛନ୍ତି। ବେଡ଼୍ଟାକୁ ଏପଟିଆ ପକେଇ ଦେଇଛୁ। ବାକି ଏମିତି ସବୁ ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନ ସକାଳରେ। ଯେହେତୁ କିଛି ଜିନିଷ ବାକି ଥିଲା, ଆପଣମାନେ ଦେଖିଛନ୍ତି ଆମେ ମାର୍କେଟ ଯାଇଥିଲୁ, କିଛି ଜିନିଷ ଆଣିଲୁ। ତ ଏଇଠି ଦେଖିପାରୁଥିବେ, ଆମର ରୁମ୍ର ବାର୍ ଲାଇଟ୍ଟା ଖୋଲି ଦେଇଥିଲୁ ଏଇଥିପାଇଁ, କାରଣ ଭିଡ଼ିଓର କ୍ଲିଆରିଟି ଏତେ ଭଲ ଆସୁନଥିଲା, ଖାଲି ଧବଧବ ହେଉଥିଲା। ଆକ୍ଚୁଆଲି ଖୋଲି ସାରିଲା ପରେ ଆମେ ଯେତେବେଳେ ପୁଣି ଭିଡ଼ିଓ ମୁଁ କଲି, ତ ସେମିତି ହିଁ ଆସିଲା। ଦେଖିଲା ବେଳକୁ କ୍ୟାମେରାର ସେଟିଂ ହିଁ ଭୁଲ ଥିଲା। ତ ସେଇ ସେଟିଂଟାକୁ ଠିକ୍ କଲୁ ଯେହେତୁ ପୁଣି ବାର୍ ଲାଇଟ୍ ଲଗେଇଦେଲୁ, କାରଣ ରୁମ୍କୁ ସେ ଲାଇଟ୍ଟା ଏତେ ପାଉନି, ବାର୍ ଲାଇଟ୍ଟା ଠିକ୍ ଥିଲା, ତ ସେଥିପାଇଁ। ଆଉ ଏମିତି ହିଁ ଆମର ଚାଲିଛି, କାରଣ ମେନ୍ ଲକ୍ଷ୍ୟ ଆମର ଯଦି ଭିଡ଼ିଓଟା କ୍ଲିଅର୍ ନ ଆସିବ, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ସବୁ ଜିନିଷ ଚେଞ୍ଜ କରିବାକୁ ପଡ଼ୁଛି। ତ ସେ ପୁଣି ବାର୍ ଲାଇଟ୍ ଖୋଲିଥିଲେ, ପୁଣି ଲଗେଇଦେଲେ। ଆଉ କିଛି କାମ ଥିଲା, କଲିଂ ବେଲ୍ଟା ବି ଆଜି ଲାଗିଯିବ। ଆଉ ବାକି ଏମିତି ସବୁ ଛୋଟ ମୋଟ କାମ ଯାହା ସବୁ ଥିଲା, ସେଇଟା ବି ସରିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଏଇଠି ଦେଖିପାରୁଥିବେ, ଏଇଠି ବି ଏଇ ହୋଲ୍ଡରଟା ବି ଖରାପ ଥିଲା, ହୋଲ୍ଡରଟା ବି ଲାଗିଗଲା। ଆଉ ବହୁତ ବଢ଼ିଆ, ମାନେ ସବୁ ଜିନିଷ ଟିକେ ଖରାପ ହେଇଗଲେ ଭଲ ଲାଗୁନି। ଏଇଠି ଗୋଟେ ବାହାରେ ଗୋଟେ ଆମେ ଗୋଟେ ଲାଇଟ୍ ଲଗେଇଲୁ, କାରଣ ବାହାରେ ଆମର ଲାଇଟ୍ର ସିଷ୍ଟମ୍ ନଥିଲା। ଯେହେତୁ ରାତିରେ ଡ୍ୟୁଟି ଫ୍ୟୁଟି ଆସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଲାଇଟ୍ ଲଗେଇଲୁ। ଏଇଠି କଲିଂ ବେଲ୍ ବି ଲଗିଆ ହେଉଛି। ବାକି ଏମିତି ସବୁ ହେଲା ଟାଇମ୍ରେ ସଡ଼ନ୍ ଲାଇନ୍ଟା ବି ପଳେଇଲା। ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସେ ଖାଇକି ଯିବେ, ତରତର ହେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଲାଇନ୍ ସେଇ ଟାଇମ୍ରେ କ'ଣ ହେଲା, ମାନେ ଫ୍ୟୁଜ୍ ଉଡ଼ିଗଲା। ସେ ପୁଣି ଯାଇକି ଲାଇନ୍କୁ ତଳେ ଠିକ୍ କରିକି ଆସିଲେ। ତ ଏମିତି ସବୁ କାମ ଚାଲିଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଗୋଟେ ଲାଗିଗଲା। ତ ହେଇଗଲା ଆଙ୍କର।
ଉଠେଇବି ଡ୍ରେସ୍ ପିନ୍ଧି।
ଡ୍ରେସ୍ ପିନ୍ଧିଦିଅ, ଖାଇବ ଯିବ। ହଜବେଣ୍ଡ ଏବେ ଡ୍ୟୁଟି ବାହାରିଲାଣି, ଖାଉଛନ୍ତି ଭାତ, ଡାଲମା, କଲରା ଆଳୁ ଭଜା, ଖଟା। ଏବେ ଡ୍ୟୁଟି ଯିବେ। ଆକ୍ଚୁଆଲି ସେ ଆଜି ଏକା ଖାଇଦେଲେ ପଳେଇବେ। ମୁଁ ମୋର ଗାଧେଇନି, ଗାଧେଇବି ତାପରେ ଖାଇବି।
ମାଛକୁ ଟିକେ ଟିପ ମାରିଲ, ଉପରକୁ ଉଠୁଛନ୍ତି।
ମୋର ଗୋଟେ ଲେଟ୍ ହେବ ଟିକେ ଖାଇଲା ବେଳକୁ।
ମାଛକୁ ଟିପ ମାର, ଉପରକୁ ଉଠୁଛନ୍ତି।
ହୁଁ, ଉଠିବେ ଉଠିବେ। ଆକ୍ଚୁଆଲି ଆଜି ସବୁ କାମ ଆମର ହେଲା। କଲିଂ ବେଲ୍ ଲାଗିଲା, ଠାକୁରଙ୍କର ଏଇଠି ବଲ୍ ହୋଲ୍ଡରଟା ଖରାପ ହେଇଥିଲା ଲାଗିଲା, ଆଉ ଏଠି ବାର୍ ଲାଇଟ୍ଟା ଖୋଲା ହେଇଥିଲା। ଆକ୍ଚୁଆଲି ମୋବାଇଲର ଭିଡ଼ିଓ ଠିକ୍ସେ ଆସୁନଥିଲା, ଆପଣମାନେ ଦେଖିଛନ୍ତି, ଖାଲି ଧକ୍ ଧକ୍ ହେଉଥିଲା। କିନ୍ତୁ ଆକ୍ଚୁଆଲି ମୋବାଇଲର ସେଟିଂ ଭୁଲ ଥିଲା। କିନ୍ତୁ ଆମେ ଭାବିଲୁ ଲାଇଟ୍ ପାଇଁ ଲାଇଟ୍ ଖୋଲିକି ଲଗେଇଲୁ, କିନ୍ତୁ ସେଇ ଝିଲଝିଲ ହେଲା। ପୁଣି ଦେଖିଲା ବେଳକୁ ମୋବାଇଲ ସେଟିଂ ଠିକ୍। ତ ଏବେ ଖାଉଛନ୍ତି, ଖାଇକି ପଳେଇବେ ନା କି?